Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଭୌତିକ ବିଜ୍ଞାନର 450ଟି ଏମ୍ସିକ୍ୟୁକୁ ପାର୍ଟ ପାର୍ଟ କରିକି ଆଲୋଚନା କରୁଥିଲେ ଏବଂ ମୁଁ ତୁମମାନଙ୍କୁ କହିଥିଲି, ଯଦି ତୁମେ ଏଇ 450ଟି ଏମ୍ସିକ୍ୟୁକୁ ମୁଖସ୍ଥ କରିଦେଉଛ, ତାହେଲେ ତୁମେ ଦେଖିବ ଏଇ 450ଟି ଏମ୍ସିକ୍ୟୁ ଭିତରୁ ହିଁ ତ ଭୌତିକ ବିଜ୍ଞାନର 25ଟି ଏମ୍ସିକ୍ୟୁ ପଡ଼ିବ। ତେଣୁ ଏହି ଏମ୍ସିକ୍ୟୁ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ତୁମେ ଏହି 450ଟି ଏମ୍ସିକ୍ୟୁକୁ ପୁରା ମୁଖସ୍ଥ କରିଦିଅ ଏବଂ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ପୂର୍ବ କ୍ଲାସ୍ ଗୁଡ଼ାକ ଦେଖିପାରିବ। ଏବଂ ଏଇଟା ହେଉଛି 450 ଏମ୍ସିକ୍ୟୁର ପାର୍ଟ 3 କ୍ଲାସ୍, ବୁଝିପାରିଲ? ତାହେଲେ ଡେରି ନକରି ଆମେ କ୍ଲାସ୍କୁ ଆରମ୍ଭ କରିବା। ଏବଂ ଗୋଟେ କଥା, ଯେହେତୁ ଆମେ 450ଟି ଏମ୍ସିକ୍ୟୁ ପାର୍ଟ ପାର୍ଟ କରିକି ଆଲୋଚନା କରୁଛେ, ତେଣୁ ଏଇ ପାର୍ଟରେ ଆମେ ପରମାଣୁ ଆଉ ଅଣୁ ଚାପ୍ଟରର ଯେତିକ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ଅଛି, ସେଗୁଡ଼ିକୁ ଏ କ୍ଲାସ୍ରେ ଆମେ କଭର୍ କରିବା। କ୍ଲିଅର୍? ତାହେଲେ ଦେଖ, 1 ନମ୍ବର, କେଉଁ ଦାର୍ଶନିକ କ୍ଷୁଦ୍ର କଣିକାର ନାମ ଆଟମ୍ ଦେଇଥିଲେ? କିଏ ଦେଇଥିଲେ ନା ଡେମୋକ୍ରିଟସ୍। ସେ କ୍ଷୁଦ୍ର କଣିକାର ନାମ ଆଟମ୍ ଦେଇଥିଲେ। 2 ନମ୍ବର, କେଉଁ ଭାଷାରେ ଆଟମର ଅର୍ଥ ଅବିଭାଜ୍ୟ? ଉତ୍ତର ହେବ ଗ୍ରୀକ୍ ଭାଷାରେ। ଗ୍ରୀକ୍ ଭାଷାରେ ଆଟମର ଅର୍ଥ ହେଉଛି ଅବିଭାଜ୍ୟ। ବୁଝିଲ ଏତିକି? 3 ନମ୍ବର, ବସ୍ତୁତ୍ୱ ସଂରକ୍ଷଣ ନିୟମ କିଏ ପ୍ରତିପାଦନ କରିଥିଲେ? ବସ୍ତୁତ୍ୱ ସଂରକ୍ଷଣ ନିୟମ ଲାଭୋସିୟର, ମନେରଖ, ଲାଭୋସିୟର ପ୍ରତିପାଦନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ବୈଜ୍ଞାନିକ ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ? ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ ପ୍ରାଉଷ୍ଟ। ମନେ ରଖ, କିଏ କରିଥିଲେ ନା ପ୍ରାଉଷ୍ଟ କରିଥିଲେ। ବୁଝିପାରିଲ? ତା ଦେଖ, 5 ନମ୍ବର, ଆଧୁନିକ ପରମାଣୁ ତତ୍ତ୍ୱର ଜନକ କିଏ? ଆଧୁନିକ ପରମାଣୁ ତତ୍ତ୍ୱର ଜନକ ହେଉଛନ୍ତି ଡାଲଟନ୍। ବୁଝିଲ? ଡାଲଟନ୍। ତାପରେ 6 ନମ୍ବର ଦେଖ, କ୍ଷୁଦ୍ରତମ ପରମାଣୁର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେଉଛି 10 to the power -10 meter। 7 number ଦେଖ, ନିମ୍ନରୁ କେଉଁଟି ଅବପରମାଣୁ କଣିକା ନୁହେଁ? କେଉଁଟା ପରମାଣୁ କଣିକା ନୁହେଁ କହିଲ? ନା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଗୋଟିଏ ଅବପରମାଣୁ କଣିକା ନୁହେଁ। 8 ନମ୍ବର, ଫେରମ୍ ହେଲା ଏଫି, ତାହେଲେ କାଲିୟମ୍ କ'ଣ ହେବ? ନା କାଲିୟମ୍ ହେବ କେ। ବୁଝିଲ ଏତିକି? ତାପରେ ଏଥର ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 9 ନମ୍ବର ଦେଖ, କ୍ରିପ୍ସ ହେଲା ସିୟୁ, ତାହେଲେ ପ୍ଲମ୍ବସ୍ କ'ଣ ହେବ? ପ୍ଲମ୍ବସ୍ ହେବ ପିବି। ନିମ୍ନୋକ୍ତ କେଉଁ ମୌଳିକ ଅନ୍ୟଗୁଡ଼ିକ ଠାରୁ ପୃଥକ? ନା ଏଫ୍ ଟୁଟା। ଏଇ ଏଫ୍ ଟୁଟା ଦେଖ, ଏଇ ତିନିଟାଙ୍କ ଠାରୁ ଏଫ୍ ଟୁଟା ପୃଥକ ଅଟେ। ବୁଝିଲ? ସଲଫରର ଦେଖ, ଡିଟେଲ୍ ଭାବରେ ମୁଁ କହୁନାହିଁ, କାହିଁକିନା କେବଳ ଆମେ ଏମ୍ସିକ୍ୟୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛେ। ତେଣୁ ଯେତେ କମ୍ ସମୟରେ ମୁଁ ଯେତେ ଅଧିକ ଏମ୍ସିକ୍ୟୁ ତୁମକୁ ପ୍ରାକ୍ଟିସ୍ କରାଇ ପାରିବି, ସେଇଟା ତୁମମାନଙ୍କ ପାଇଁ ଭଲ। ନିମ୍ନୋକ୍ତ କେଉଁ ମୌଳିକ ଅନ୍ୟଗୁଡ଼ିକ ଠାରୁ ପୃଥକ? ନା ଏଫ୍ ଟୁଟା। ସଲଫରର ପରମାଣୁକତା କେତେ? ସଲଫରର ପରମାଣୁକତା ହେଲା ଲେସ୍ ଦାନ୍ 4, ମାନେ 4ରୁ କମ୍। କେଉଁ ମୌଳିକର ପରମାଣୁକତା 3? ଦେଖ, SO2। SO2ର ପରମାଣୁକତା 3। ନିମ୍ନୋକ୍ତ କେଉଁ ଅଣୁ ପଲି ଆଟମିକ୍? ପଲି ଆଟମିକ୍ ହେଉଛି CH4। 14 number, ନିମ୍ନୋକ୍ତ କେଉଁ ଅଣୁ ଅନ୍ୟଗୁଡ଼ିକ ଠାରୁ ଭିନ୍ନ? ଉତ୍ତର ହେବ PH3। ଏହା ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ। ନେକ୍ସଟ ଦେଖ, 15 ନମ୍ବର, କେଉଁ ମୌଳିକଟି କ୍ୟାଟାୟନରେ ପରିଣତ ହୋଇପାରେ? କ୍ୟାଟାୟନରେ ସିଏ ପରିଣତ ହୋଇପାରେ। କେଉଁ ମୌଳିକଟି ଆନାୟନରେ ପରିଣତ ହୋଇପାରେ? ବୁଝିଲ? ଆୟନ ନୁହେଁ ଏଟା, ଏଟା ହେଲା ଆନାୟନ ଆଉ କ୍ୟାଟାୟନ ତୁମେ ପଢ଼ିଛ। ତେଣୁ କେଉଁ ମୌଳିକଟି ଆନାୟନରେ ପରିଣତ ହୋଇପାରେ? ଉତ୍ତର ହେବ କ'ଣ ନା OH। ଏଇଟା ଆନାୟନରେ, ସରି, ଏସ୍, ଏସ୍ଟା ଆନାୟନରେ ପରିଣତ ହୋଇପାରେ। ବୁଝିଲ? 17 ନମ୍ବର ଦେଖ, ନିମ୍ନରୁ କେଉଁଟି ଅନ୍ୟଗୁଡ଼ିକ ଠାରୁ ଭିନ୍ନ? ଅନ୍ୟଗୁଡ଼ିକ ଠାରୁ ଭିନ୍ନ ହେଉଛି NH4। Carbon ଓ ଯବକ୍ଷାରଜାନର ଯୋଜ୍ୟତା ଯଥାକ୍ରମେ କେତେ? ଯୋଜ୍ୟତା ହେଉଛି 4 ଆଉ 3। ଏଲୁମିନିୟମ ଓ କ୍ୟାଲସିୟମର ଯୋଜ୍ୟତା ଯଥାକ୍ରମେ କେତେ? ଏଲୁମିନିୟମ ଓ କ୍ୟାଲସିୟମର ଯୋଜ୍ୟତା ହେଉଛି 3 ଆଉ 2। 20 ନମ୍ବର, ନିମ୍ନୋକ୍ତ କେଉଁ ମୌଳିକ ଚତୁଃସଂଯୋଜୀ? ଚତୁଃସଂଯୋଜୀ କେଉଁ ମୌଳିକ କହିଲ? ନା ଚତୁଃସଂଯୋଜୀ ହେଉଛି ସବୁ ଯାକ ସି, ଏସ୍ I, S, ଏସବୁ ହେଉଛି ଚତୁଃସଂଯୋଜୀ ମୌଳିକ। 21 ନମ୍ବର, ନିମ୍ନୋକ୍ତ କେଉଁ ମୌଳିକର ଚଳଯୋଜ୍ୟତା ଦର୍ଶାଏ ନାହିଁ? ଚଳଯୋଜ୍ୟତା ଜେଡେନ୍, ଜିଙ୍କର ଦର୍ଶାଏ ନାହିଁ। ନିମ୍ନରୁ କେଉଁଟି ଏକ ସଂଯୋଜୀ ନୁହେଁ? କେଉଁଟା ଏକ ସଂଯୋଜୀ ନୁହେଁ କହିଲ? ନା ଏଇଟା ନିକେଲ, ଏଇଟା ହେଉଛି ଏକ ସଂଯୋଜୀ ନୁହେଁ। ନିମ୍ନରୁ କେଉଁଟି ଦ୍ୱି ସଂଯୋଜୀ ନୁହେଁ? ଦ୍ୱି ସଂଯୋଜୀ ନୁହେଁ ବିଆର୍, ବୁଝିଲ, ମାନେ ବ୍ରୋମିନ୍।
ନିମ୍ନରୁ କେଉଁଟି ତ୍ରିସଂଯୋଜୀ ନୁହେଁ? ତ୍ରିସଂଯୋଜୀ କେଉଁଟା ନୁହଁ କହିଲ? ନା CO, ଏଇଟା ତ୍ରିସଂଯୋଜୀ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25 ନମ୍ବର, ନିମ୍ନୋକ୍ତ କେଉଁ ରେଡ଼ିକାଲ ଅନ୍ୟଗୁଡ଼ିକ ଠାରୁ ପୃଥକ? ତାହେଲେ କେଉଁ ରେଡ଼ିକାଲଟା ଅନ୍ୟଗୁଡ଼ିକ ଠାରୁ ପୃଥକ କହିଲ? ଅନ୍ୟଗୁଡ଼ିକ ଠାରୁ ପୃଥକ ହେଉଛି SO4ଟା, ବୁଝିଲ? ତାହେଲେ 26 ନମ୍ବର ଦେଖିବା ପୂର୍ବରୁ ଗୋଟେ କଥା ମୁଁ ତୁମମାନଙ୍କୁ କହିବାକୁ ଚାହିଁବି। ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ତୁମର ତ ଦଶମ ଶ୍ରେଣୀ ଏବେ ହେଇଯିବ ପରୀକ୍ଷା ଦେଲା ପରେ, ତେଣୁ ରେଗୁଲାର ତୁମେ ଦଶମ ଶ୍ରେଣୀର କ୍ଲାସ୍ ଦେଖିପାରିବ, ବୁଝିପାରିଲ? ଏବଂ ପରୀକ୍ଷା ପର୍ଯ୍ୟନ୍ତ ତୁମେ ନବମ ଶ୍ରେଣୀର କ୍ଲାସ୍ ଦେଖିପାରିବ ଏବଂ ତାପରେ ଦଶମ ଶ୍ରେଣୀ ହେଲେ ଦଶମ ଶ୍ରେଣୀର କ୍ଲାସ୍ ରେଗୁଲାର ତୁମେ ଦେଖିପାରିବ। ଏବଂ ଆଉ ଗୋଟେ ଚ୍ୟାନେଲ୍ ଅଛି ବିଶ୍ୱନାଥ ମ୍ୟାଥ୍ସ ନାମରେ, ସେଇ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ସେଇ ଚ୍ୟାନେଲ୍ରେ ତୁମକୁ ମ୍ୟାଥମେଟିକ୍ସର କ୍ଲାସ୍ ଦେଖିବାକୁ ମିଳିବ, ବୁଝିପାରିଲ? ଏବଂ ଆଉ ଗୋଟିଏ କଥା ମୁଁ ତୁମମାନଙ୍କୁ ଏଠାରେ କହିବାକୁ ଚାହିଁବି, ତୁମର ତ ଏବେ ଦଶମ ଶ୍ରେଣୀ ହେଇଯିବ, ତେଣୁ ଦଶମ ଶ୍ରେଣୀର କମ୍ପ୍ଲିଟ୍ ଗଣିତ ଆଉ ଇଂଲିଶର କୋର୍ସ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଏବଂ ଏହାର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ। ମନେ ରଖ, 25 ଏପ୍ରିଲରୁ ଏହାର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ ଏବଂ ଏହି କୋର୍ସର ପ୍ରାଇସ୍ ରହିଛି 999 ଟଙ୍କା, କିନ୍ତୁ କେବଳ ଜୁନ୍ 15 ତାରିଖ ପର୍ଯ୍ୟନ୍ତ। ସେଇ 15 ତାରିଖ ଭିତରେ, ଜୁନ୍ 15 ତାରିଖ ଭିତରେ ଯେଉଁ ପିଲାମାନେ ଏଇ କୋର୍ସରେ ଜଏନ୍ ହେବେ, ସେମାନଙ୍କୁ ଏଇ କୋର୍ସ 899 ଟଙ୍କାରେ ମିଳିଯିବ। ଏଇ କୋର୍ସରେ ମ୍ୟାଥମେଟିକ୍ସ ଆଉ ଇଂଲିଶ, ଜିଓମେଟ୍ରି ଏବଂ ଇଂଲିଶ ଗ୍ରାମାର ଏଇ ଚାପ୍ଟର ଗୁଡ଼ାକ ପଢ଼ା ହେବ, ମାନେ ଡିଟେଲ୍ ଭାବରେ ଥିଓରି, ଟୋଟାଲ୍ କନସେପ୍ଟ ପଢ଼ା ହେବ। ଏବଂ ଏହାପରେ ଆମେ ବହିର ଏକ୍ଜାମ୍ପଲ୍ କରିବା, କୋଶ୍ଚିନ୍ ଆନ୍ସର୍ କରିବା। ଏଥିସହିତ ଆମେ ଅତିରିକ୍ତ ପ୍ରଶ୍ନ ପ୍ରାକ୍ଟିସ୍ କରିବା, multiple choice question answer practice କରିବା ଏବଂ ବହୁତ କିଛି ରହିଛି। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ କୋର୍ସରେ ଜଏନ୍ କରିବା ପାଇଁ, ସେମାନେ ଜଏନ୍ କରିପାରିବ। ଏବଂ ଏଇଟା ଲାଇଭ୍ କ୍ଲାସ୍ ରହିବ, ରେକର୍ଡ଼େଡ଼ ନୁହଁ। ତୁମର ଲାଇଭ୍ କ୍ଲାସ୍ ରେଗୁଲାର ହେବ 15 ତାରିଖରେ। ମନେ ରଖ, 15 ମେରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ମଣ୍ଡେରୁ ଫ୍ରାଇଡ଼େ 5 ଦିନ କ୍ଲାସ୍ ହେବ, ରାତି 7ଟାରୁ କ୍ଲାସ୍ ହେବ, ବୁଝିପାରିଲ? ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ସେମାନେ ଏଇ କୋର୍ସରେ ଜଏନ୍ କରିପାରିବ। ଏ କୋର୍ସର ଫି ହେଉଛି 1000 ଟଙ୍କା, କିନ୍ତୁ ଏହା ତୁମକୁ 900 ଟଙ୍କାରେ ମିଳିଯିବ ଜୁନ୍ ମାସ 15 ତାରିଖ ଭିତରେ ଯେଉଁମାନେ ଜଏନ୍ ହେଉଛନ୍ତି। ଏବଂ ତୁମେ ଯଦି ଦେଖିବ, ତାହେଲେ ତୁମକୁ ମାସକୁ ଗଣିତ ଆଉ ଇଂଲିଶ ପଢ଼ିବା ପାଇଁ 100 ଟଙ୍କାରୁ ବି କମ୍ ପଇସା ମାସକୁ ପଡ଼ୁଛି, ବୁଝିଲ? ତେଣୁ ବର୍ଷକୁ ହେଉଛି 899 ଟଙ୍କା। ଇଏ ମାସିକ ନୁହଁ, ବର୍ଷକୁ, ବୁଝିଲ? ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏ କୋର୍ସରେ ଜଏନ୍ ହୋଇପାରିବ। ଆଉ ଥରେ କହିଦେଉଛି, ଏଇଟା ହେଉଛି ବର୍ଷକୁ 899 ଟଙ୍କା, ବୁଝିଲ? ଆଉ ଯଦି ମାସକୁ ହିସାବ କରିବ, 100 ଟଙ୍କାରୁ କମ୍ ପଇସା ପଡ଼ିବ, ବୁଝିଲ? 900 ଟଙ୍କାକୁ 12 ହରିଦେବ, ଯେତିକି ହେଲା ଜାଣିବ ମାସକୁ ସେତେ ଟଙ୍କା ତୁମର ପଡ଼ିଲା, ବୁଝିଲ? ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଏଇ କୋର୍ସରେ ଜଏନ୍ ହୋଇପାରିବ। ଏଇ କୋର୍ସଟି ତୁମମାନଙ୍କୁ ଆମର ବାଗଦେବୀ ଟ୍ୟୁଟର ଆପ୍ଲିକେସନରେ ମିଳିଯିବ। ତାହେଲେ ଦେଖ, 26 ନମ୍ବର, ପ୍ରତୀକ କ'ଣ? ପ୍ରତୀକ କ'ଣ କହିଲା ମୋତେ? ନା ପ୍ରତୀକ ହେଉଛି କ'ଣ ନା ମୌଳିକର ସଂକ୍ଷିପ୍ତ ନାମ, ତାକୁ କହନ୍ତି ପ୍ରତୀକ। ସଂକେତ କ'ଣ ନା ସଂକେତ ହେଉଛି ଯୌଗିକର ସଂକ୍ଷିପ୍ତ ନାମ। 28 ନମ୍ବର, କ୍ୟାଲସିୟମ୍ କାର୍ବୋନେଟ୍ର ଆଣବିକ ବସ୍ତୁତ୍ୱ କେତେ? କ୍ୟାଲସିୟମ୍ କାର୍ବୋନେଟ୍ର ଆଣବିକ ବସ୍ତୁତ୍ୱ ହେଉଛି 100 you, ବୁଝିଲ? ତାପରେ ଦେଖ 29 ନମ୍ବର। 29 ନମ୍ବର କ'ଣ ଦେଇଛି ଦେଖ, ଗ୍ଲୁକୋଜ୍ର ଆଣବିକ ବସ୍ତୁତ୍ୱ କେତେ? ଗ୍ଲୁକୋଜ୍ର ଆଣବିକ ବସ୍ତୁତ୍ୱ ହେଉଛି 180 you, ବୁଝିଲ? 1 ଗ୍ରାମ ସୋଡ଼ିୟମ୍ ପରମାଣୁରେ ପରମାଣୁ ସଂଖ୍ୟା କେତେ? ନା 1 ଗ୍ରାମ ସୋଡ଼ିୟମ୍ ପରମାଣୁରେ ପରମାଣୁ ସଂଖ୍ୟା ହେଉଛି 6.02 into 10 to the power 23 by 23, ବୁଝିହେଲା? ତାହେଲେ ଏଇ ପାର୍ଟଟି ଏଠାରେ ଆମେ ଏଣ୍ଡ କରିଦେବା। ଏଇ ପାର୍ଟରେ ଆମେ 30ଟି MCQ discussion କଲେ। ତେଣୁ ଏଇଟା 450 MCQର ପାର୍ଟ 3 ଥିଲା ଏବଂ ନେକ୍ସଟ ପାର୍ଟରେ, ଅର୍ଥାৎ ପାର୍ଟ 4ରେ ଆମେ ପରମାଣୁ ଆଉ ଅଣୁ ଚାପ୍ଟରର ଯେଉଁ MCQ ଗୁଡ଼ାକ ଡିସ୍କସନ୍ କରିବା, 31 ନମ୍ବର ଠାରୁ ଡିସ୍କସନ୍ କରିବା, ବୁଝିଲ? ଏବଂ ଆଉ ଥରେ ରିମେମ୍ବର କରାଯାଉଛି, ଏତିକ MCQ ଭିତରୁ, ଅର୍ଥାৎ ଏଇ 450ଟି MCQ ଭିତରୁ ହିଁ ତୁମର ଭୌତିକ ବିଜ୍ଞାନର 25ଟି MCQ ଆସିବ। ତେଣୁ ଏଇ 450ଟି MCQ ଭଲ ଭାବରେ ତୁମେ ମୁଖସ୍ଥ କରିଦିଅ, ବୁଝିଲ? ଏବଂ ଯେଉଁ ପିଲାମାନେ କ୍ଲାସ୍ ଦେଖିବାକୁ ଚାହୁଁଛ ରେଗୁଲାର, ସେମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ। ହେଲେ ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରିଦେଉଛି ବା ଏଇ ଭିଡ଼ିଓଟିକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।